ଭାଇ, ସେ ଜୁରାସିକ୍ ପାର୍କ ଆଉ ଜୁରାସିକ୍ ୱାର୍ଲଡ ମୁଭିରେ ଯେମିତି ସବୁ ଫିଲ୍ ହୁଏନି, ଏମିତି ଜାଲି ଫାଲି ଦିଆହେଇଥିବ, ସେ ତା ଭିତରେ ଥିବେ, ସେ ଆଟାକ୍ କରିବେ ତା ଭିତରୁ ତାଙ୍କ ପଶୁ ପକ୍ଷୀ କ'ଣ ମୁଣ୍ଡ ଫୁଣ୍ଡ ପାଗଳ ହେଇଯିବ, କରେଣ୍ଟ ଫରେଣ୍ଟ ଖାଇଯିବେ, ତ ଆଟାକ୍ କରିବେ। ପୁରା ସେଇ ସିନ୍ଟା ମୋତେ ଲାଗୁଛି। କାରଣ ଦେଖ, ଏଇଠି ସବୁ ଜାଲି ଫାଲି ଦିଆଯାଇଛନ୍ତି। ଏଠି କ'ଣ ସିଷ୍ଟମ୍ ନା, ପକ୍ଷୀମାନଙ୍କୁ ଖୋଲାରେ ଛାଡ଼ି ଦେଇଛନ୍ତି, ମାନେ ସେମାନେ ଫାଙ୍କାରେ ବୁଲିବେ, ସେମାନେ ପୁରା ଏନଭାରମେଣ୍ଟର ମଜା ନେବେ, ଯେମିତି ତାଙ୍କୁ ଫିଲ୍ ହେବନି କି ତାଙ୍କୁ କିଏ କଏଦ କରିକି ରଖିଛି। ତା ପାଖରେ ଦେଖ, ତା କ୍ୟାମେରା ଅଛି। ଜଗୁଲ ତାକୁ ଶିଖଉଛି ତା ଫଟୋ ଉଠେଇବା ପାଇଁ। ଏଡ଼ିକି ଗୋଟେ କ୍ୟାମେରାଟେ ଧରିଛି ସେ। ଦେଖ, ଏଠି ହାତ ଧୋଇବା ପାଇଁ କେମିତି ସବୁ କରାହେଇଛି, ଗମ୍ବୁଜ।
अम्मा बहन पे आ जाऊंगा मैं इनकी।
ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁନ। କାଉ ତ ବୋଉକୁ ନଉ ଗିଜା ଗିଡ଼ି ଗିଡ଼ି ଗିଜା।
क्या रे भिकमंगिया?
ତ ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ହଁ ବବୁଲୁ, ଖାଇଯା ବବୁଲୁ, ଖାଇଯା, ମଟନ ଖାଇଯା ରେ। ତ ଦେଖିପାରୁଥିବେ ଯେମିତି ସେପଟେ ହେଉଛି ଟିକେଟ୍ କାଉଣ୍ଟର, ଆଉ ଏପଟେ ଷ୍ଟାର୍ଟ ହେଇଯିବ ରିଭର ୱାଣ୍ଡର୍ସ, ଯେଉଁଠିକି ତମେ ତା ଭିତରେ ମାଛ ପାଇଁ ଦେଖିବାକୁ ଯାଇପାରିବ। ଏପଟେ ମାଛର ସବୁ ସିଷ୍ଟମ୍ ଅଛି, ସେପଟେ ଚଢ଼େଇର ସବୁ ସିଷ୍ଟମ୍ ଅଛି। ଏବେ ଆମର ଜର୍ଣ୍ଣି ଜଷ୍ଟ ଷ୍ଟାର୍ଟ ହେଉଛି, ମାନେ ଯିବୁ ଆମେ ତା ଭିତରକୁ। ତା ପୂର୍ବରୁ ଆମେ କ'ଣ କରୁଛୁ ଦେଖାଉଛୁ। ଏଇ ଦେଖ, ସବୁ SIB ଛୁଆ ବସିକି ମଟନ୍ ଖାଉଛନ୍ତି ଏଠି। ଆଉଟିଂରେ ଆସିବ, ପିକନିକ୍ରେ ଏମିତି ବାହାରେ ଏଇଠି ବସି ଖାଇବ। ଓ ସେ ଯେଉଁ ମଜା! ସମସ୍ତେ ବସିକି ଖାଉଛନ୍ତି। କୁଆଡ଼େ ଗଲା ସିଏ? ଆଉ ସେପଟେ ଦେଖ, ଇଏ ଯେଉଁ ସୁଖ ଇଏ କୋଉଠି ମିଳିବ?
ଝିଅମାନଙ୍କୁ ଦେଖେଇବି। ରୁମରେ ଆମର ଦେଖିବା।
ତ ଏବେ ଆମର ଖାନା ପିନା ସବୁ ସରିଯାଇଛି। ଏବେ ଆମେ ଏଣ୍ଟ୍ରି କରିବୁ ଜୁ ଭିତରକୁ। ହେଲା, ସବୁ ଫୋପଡ଼ା ହବ ଏବେ ପତର ମତର। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତମେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ। ଏଇଟା ହିରୋ ଦେଖ, ଗୋଟେ ହାତୀ ପୁରା ରିଅଲିଷ୍ଟିକ୍ ଦେଖାଯାଉଛି। ଆମେ ଆସିଥିଲୁ 8 ଜଣ, ଚାରି ଚାରି ଜଣ ଏବେ ଡିଭାଇଡ଼ ହେଇଗଲୁ। ଚାରି ଜଣ ଯିବେ ରିଭର ସାଇଡ଼୍ ଦେଖିବା ପାଇଁ, ଆଉ ଚାରି ଜଣ ଯିବେ ବାର୍ଡ଼ ସାଇଡ଼୍ ଦେଖିବା ପାଇଁ। ତ ସେମାନେ ଚାରି ଯାଉଛନ୍ତି, ଜବୁଲ ତାଙ୍କୁ ଛାଡ଼ିକି ପଳେଇ ଆସିବ ଏବେ। ତାପରେ ଏଠି ହେଲେ ଆମର କାଳି ଭାଇ। କାଳି ଭାଇ, କାଳି ଭାଇ, ତମ ଘରଟା କୁଆଡ଼େ?
ମୋ ଘର ଜୟପୁର, କୋରାପୁଟ।
କାଳି ଭାଇ ହେଉଛନ୍ତି ଜୟପୁର କୋରାପୁଟର। ଆଉ ଅନିଲ ଭାଇ ଥିଲା ଭାଇ, ସେଠି ବସିଛନ୍ତି ଅନିଲ ଭାଇ। ତାପରେ ଜବୁଲ ଆସିଲା ପରେ ଆମେ ଯୋଉ ବାର୍ଡ଼ ସାଇଡ଼୍ ଖାଲି ପକ୍ଷୀ ଦେଖିବା, ପକ୍ଷୀ।
अल्लाह माफ करे, बहुत मनहूस लग रहे हो, मत करो।
ତ ଗାଇସ୍ ଦେଖ, ସବୁଆଡ଼େ ଖାଲି ପାଣି, ଖାଲି ଧୂଳି ଟାଇପର ପାଣି ଖାଲି ଉଡୁଛି। ଏ ଦେଖ, ସବୁ ଜାଲ ଘେରା ହେଇଯାଇଛି, ତା ଭିତରେ ସବୁ ପ୍ରକାରର ପକ୍ଷୀଙ୍କୁ ଷ୍ଟୋର କରି ରଖାହେଇଛି। ଏବେ ଆମେ ଯିବା ତା ଭିତରେ ଦେଖିବା। ମ୍ୟାପ୍ ଲାଗିଛି ଏଠି, ଏ ମାଟି ସିଷ୍ଟମ ହେଇଛି, ଡିଜାଇନ କରାହେଇଛି, ମଜା ନେଉଛୁ ତା ଭିତରେ। ଦେଖ, ତମେ ଆରାମସେ ଏଠି ବସି ଖାଇ ବି ପାରିବ। ସେଥିପାଇଁ ରେଷ୍ଟୁରାଣ୍ଟ ଟାଇପ୍ର ମାନେ କରିଛନ୍ତି, ନେଚରର ମଜା ନେଇକି ତମେ ଖାଇପାରିବ। ଏବେ ଦେଖ, ଏଠି ସବୁ टिकट का सिस्टम है। अभी टिकट हम दिखाएंगे, उसके अंदर जाएंगे। अभी देखो, हमारा बंदा इधर टिकट स्कैन हो गया, मैं जा रहा हूँ। एक आ गया मैं, तो उसके पास चार टिकट्स है, जो भी उसने मोबाइल में करके रखा है। ତ ମୁଁ କାହିଁକି ହିନ୍ଦୀ କହୁଛି ମୁଁ ବି ଜାଣିନି। ତା ପାଖରେ ଚାରିଟା ଟିକେଟ୍ ଅଛି। ତେବେ ଆମେ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କଲୁ। ଏଇଟା ହେଉଛନ୍ତି ଆମ କାଳି ଭାଇ, ଯିଏକି ତାଙ୍କ ଘରୁ ଭିଡ଼ିଓ କଲ୍ କରିବେ ଦେଖାଉଛନ୍ତି ସବୁ।
ହଁ, ମୁଁ ଘରକୁ ବୋଉ ଭିଡ଼ିଓ କଲ୍ କରିଛି, ଆଉ ଭିଡ଼ିଓ ଆର ମୁଁ ଛାଡ଼ିବି ଘରେ, ବୋଉ ମୋର ଦେଖିବେ ହେଲା, ଏନ୍ଜୟ କର।
ତ ବାହାରକୁ ଆସିଲା ପରେ ଘର ଲୋକଙ୍କୁ ଭିଡ଼ିଓ କଲ୍ କରିକି ଏଇସବୁ ସିନ୍ ସବୁ ଦେଖିବାରେ ସେ ଯେଉଁ ମଜା ଟିକେ ଅଲଗା। ଆଉ ଘର ଲୋକ ବି ନିଜେ ପସନ୍ଦ କରୁଛି, ଯାହା ହଉ ମୋ ଛୁଆ, ମୋ ପିଲା ଏତେ ବାଟ ଯାଇଛି ବାହାରକୁ, ଏତେ ଜିନିଷ ଦେଖାଉଛି, ଏତେ ଜିନିଷ ନିଜେ ଦେଖୁଛି, ନିଜେ ଏକ୍ସପିରିଏନ୍ସ କରୁଛି। ସେ ଜିନିଷଟା ବହୁତ ଖୁସି ଲାଗେ ନିଜକୁ। ମୋତେ ବି ବହୁତ ଖୁସି ଲାଗୁଛି, ମୁଁ ଏତେ ବାଟ ଆସିଛି, ଏସବୁ ଜିନିଷ ଦେଖୁଛି। ତମେ ବି ଖୁସି ହେଇକି ଟିକେ ଭିଡ଼ିଓଟା ଲାଇକ୍ କରିଦିଅ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ତାପରେ ତ ଅନିଲ ଭାଇ ଦେଖ କେମିତି ଯାଇଛନ୍ତି, ପୁରା ହିରୋ ଫରେନର। ଆଉ ଗୋଟେ ପାଣି ସିନ୍, ସେଠି ଗୋଟେ ପାଣି ସିନ୍ ଦେଖିକି ଆସିଲି, ଏଠି ଆଉ ଗୋଟେ ପାଣି ସିନ୍ ଦେଖ। ପାଣି ଦେଖ ଲୋ ବାପୁ, ଏ ଆଖି ତାଡ଼ି ନେଇଯିବ ରେ, ଆଖି ତାଡ଼ି ନେଇଯିବ। ତ ଗାଇସ୍, ଏବେ ତମମାନଙ୍କୁ ଦେଖେଇବି King of the Southern Sea. Guess କର, ଏଇ ଦେଖ, ଏଇ ଯୋଉ ପଶୁଟା ଦେଖାଯାଉନି ତମକୁ, ପଶୁ ପକ୍ଷୀ ଯାହା ବି କୁହ, ଦେଖାଉଛି ରୁହ, ଏଇ ଦେଖ, ପୁରା ଓରିଜିନାଲ।
ଟଙ୍ଗ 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 ଚାଲିଛି, ଦେଖୁଛନ୍ତି କେମିତି। ଆଉ ଆଇଲା ଆଇଲା ଆଇଲା, ଗିଲି ଗିଲି। କେତେ ପାଖରେ ପେଙ୍ଗୁଇନ୍। ହ୍ୟାଲୋ।
खेलेगा फ्री फायर।
ୱିନର ଏଇଟା କେମିତି ଅନଉଛି ଦେଖୁନ। ତାଙ୍କ ପାଇଁ ଏଇଟା ଆର୍ଟିଫିସିଆଲ ଆକାଶ କରାହେଇଛି, ଯୋଉଟାକି ତାଙ୍କୁ ଫିଲ୍ ହବ କି ସେମାନେ ତାଙ୍କ ଇଲାକାରେ ହିଁ ଅଛନ୍ତି। ଦେଖ, ତା ଭିତରେ ଜଣେ କେୟାର ଟେକର ଏଣ୍ଟ୍ରି କଲେ।
ବଢ଼ିଆ ଲାଗୁଛି। ପେଙ୍ଗୁଇନ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି। ଖାଲି ଏମିତି ଏମିତି ଚାଲିବାର ଦେଖିବା ବଢ଼ିଆ ଲାଗୁଛି।
ଇଏ ବାଚାଳ ଖାଲି ଡେଉଁଛି ଆମକୁ ଦେଖିକି। ଏବେ ଯିବା ଆମେ ହାର୍ଟ ଅଫ୍ ଆଫ୍ରିକା, ମାନେ ଆଫ୍ରିକାର ପଶୁ ପକ୍ଷୀ ଜନ୍ତୁ ଜନ୍ତା ସବୁ ଦେଖିବା।
ହଁ, ସବୁ ଦେଖିବା ଆଜି। ସବୁ ମୁଁ ନା ଖେଳ କରିଦେବା ପୁରା ହେଲା।
ଏ ଦେଖ, ସେଇଟା ଗୋଟେ ରେଳ ଆଉଛି, ଗୋଟା ଗାଡ଼ି ରେଳ, ତା ଦେହରେ ଆମେ ବସିକିନା ଯିବୁ। ତ 2 ମିନିଟର ସଂଘର୍ଷ ପରେ ଆମ ଟଲିଟା ଏଇଠି ଆଗକୁ ଗଡ଼ିଲା। ମୁଁ ଜାଣିଛି, ମୁଁ ଏ ଚଷମା ପିନ୍ଧିଲେ ଅନ୍ଧ ବାଗିଆ ଦେଖାଯାଉଛି।
Yeah.
ଚଷମା ପିନ୍ଧିବାର କାରଣ ହେଉଛି, ଯୋଉ ଚିକଚିକି ଖରାଟା ହେଉଛି, ଖରାରେ ମୋ ଆଖିଟା ବହୁତ ଜଲନ ଫିଲ୍ କରୁଛି ଭିତରେ ଭିତରେ। ଦେଖିପାରୁଥିବ ସୁନ୍ଦରୀ ସୁନ୍ଦରୀ କନ୍ୟା ମାନେ। ଓହୋ, ଏ ପାଣିରେ ଖାଲି ଗୋଡ଼ ପୁରେଇ ଗାଧେଇବାକୁ ଇଚ୍ଛା ହେଉଛି। ମାନେ ସେ କ'ଣ ହେଉଛି ପାଣିରେ? ଗାଇସ୍, ଦେଖ, ଚେପା ପେଚା ପେଚା, ଏଇ ପେଚା, ଏଇ ସ୍ପିସିସ୍ର ପେଚା ସେମାନେ ଧରିଛନ୍ତି ହାତରେ। କେତେ ଲୋକ ଦେଖୁଛ ଗାଇସ୍, କେତେ ଲୋକ ଆଇଛନ୍ତି ଦେଖିବା। ଓଟଟା କିରେ? ନା ନା, ତମେ ତ ଓଟ ନୁହଁ, ଓଟର କଙ୍କାଳ ଦେଖାଉଛି ତମକୁ, ଓଟ ପକ୍ଷୀ।
ଦେଖନ୍ତୁ ତା ଭିତରୁ ଯାବି। ଏଇ ଖୋଲି ଯାରେ। ଓକେ, ବାସ୍ ଦେଖ, ମାନେ ପୁରା ସତ କଙ୍କାଳକୁ ଅଠା ମାରିକି ରଡ଼ ଦେଇକି, ତମେ ତା ପଛପଟେ ରଡ଼ ପୁରେଇ ଦେଇଛନ୍ତି, ରଡ଼ ଦେଇକି ପୁରା ରଖିଛନ୍ତି। ଦେଖ, ପୁରା ସତ ହାଡ଼।
ଲେଗ ପିସ୍ ବା ଲେଗ ପିସ୍।
ତା ଭିତରେ ଦେଖ, ଅଣ୍ଡା ରଖାହେଇଛି। ଏଲିଫେଣ୍ଟ ବାର୍ଡ ଏଗ୍ ବି।
ହ୍ୟୁମାନ।
ତମେ ପଢ଼ ତେଣି, ତମେ ପଢ଼। ଏଇଟା ଭିତରେ ଛୋଟିଆ ଅଣ୍ଡା ଗୋଟେ ଅଛି, ବଡ଼ ଅଣ୍ଡା ଗୋଟେ ଅଛି। ନା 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 ନା, ବାବା, ତା ଭିତରେ ଗୋଟେ ଅଣ୍ଡା ପୁରେଇ ଦେଇଛନ୍ତି।
ପାରା ଅଣ୍ଡା ରେ।
হ্যাঁ ନା।
Kiwi.
Kiwi skeleton, brown kiwi with egg.
Let's go, let's go, let's go ଲା।
Let's go ଲା। ଏଇଟା ଆଉଛନ୍ତି ଦେଖ ସ୍ୱାମୀ ସ୍ତ୍ରୀ। ଆମେ ବୁଲି ବାଲି ଏଇଠି ଦୁଇଟା ତିନିଟା ଖଣ୍ଡେ ଉଡ଼ି ଯାଉଥିଲେ ନା କଣ ଟୋକା ଉଡ଼େଇ ଦେ ବାନା। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁନି, ଲାଇକ୍ କରନା। ମୁଁ ଜାଣିଛି ତମେ ସବସ୍କ୍ରାଇବ୍ କରିଦେଇଛ, ଆଉ ଯଦି କରିନା, ଏତେ ଲେଟ୍ କରନା ତମେ, କାରଣ ମୁଁ ସମ୍ଭାଳି ପାରୁନି ତମେ ସବସ୍କ୍ରାଇବ୍ ନ କଲେ। ସେ ଯେଉଁ କଳା କଲର୍ ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ ପ୍ରେସ୍ କରିଦେଲେ ମୋତେ ବି ଟିକେ ଭଲ ଲାଗିବ। ମୁଁ ତାଙ୍କ ପଛରେ ଗପି ଗପି ପଳେଇ ଆଇଲି ଏଇଠି। କୋଉଠି ଗୁଡ଼ା କେହି ଦେଖାଯାଉନାହାନ୍ତି ପକ୍ଷୀ।
ଏଠି ଦେଖ, ତା ଭିତରେ କେଚେରା ମେଚେରା ହେଉଛନ୍ତି ତା ଭିତରେ। ଏଠି ଏତେ ବଡ଼ ଏରିଆ, ବହୁତ ବଡ଼ ଏରିଆ ନେଇକି ହେଇଛି। ଉପରେ ଜାଲି କରିଦେଇଛନ୍ତି, ଯେମିତିକି ଦେଖ ରୁଟ୍ କରିଛନ୍ତି ମାନେ ସେଇ ରୁଟ୍ରେ ହିଁ ତମେ ଯିବ ଆଉ ସାଇଡ଼୍ ବାଇ ସାଇଡ଼୍ ଦେଖିପାରିବ। ଏଠି ଉପରେ ଦେଖ କରାହେଇଛି। ଖାଲି ଏଇଠି ନୁହେଁ, ଏଇ ଜୁ ଭିତରେ, ଏଇ ବାର୍ଡ଼ ଜୁ ଭିତରେ ତମେ ଯେଉଁ ଯେଉଁ ଏରିଆକୁ ଚାହିଁବ ସେ ଏରିଆ ବୁଲିପାରିବ। ଏଇ ପୋଜିସନ୍ର ଦେଖିଲ, ଉପର ଏଇ ପୋଜିସନ୍ରେ ବି ଯାଇ ଦେଖିପାରିବ। କେଉଁ ବାର୍ଡ଼, ସବୁ ବାର୍ଡ଼ ତ ତଳେ ରହୁନାହାନ୍ତି ନା। ଯେମିତିକି ସେଠି ଦେଖିଲେ ସେମାନେ ଚରୁଛନ୍ତି, ତ ଆଉ କେଉଁ ପକ୍ଷୀ ଉପରେ ଉଡ଼ୁଥିବ ଯଦି ସେଠି ଦେଖ, ଗୋଟେ ପଥର ଉପରେ ସେଠି ଗୋଟେ ବଇଛି। ତ ଏଇ ଏମିତିଆ ସିନ୍ ସବୁ ଦେଖିବା ପାଇଁ କିଏ ଉପରେ କିଏ ତଳେ, ସେଥିପାଇଁ ସବୁ କରାହେଇଛି। ତ ଏମାନେ ଖାଇବାକୁ ଦେଉଛନ୍ତି। ୟାଙ୍କ ହାତରେ ଅଛି fruits.
Fruits, yeah.
O.
Papaya and banana.
Papaya and banana. ଓ, ସେ ପକ୍ଷୀମାନଙ୍କୁ ସେମାନେ ଖାଲି ଦେଖ, କଦଳୀ ଅଛି ଆଉ ଅମୃତଭଣ୍ଡା, ତ ଏଇ ଦୁଇଟା ତାଙ୍କୁ ଖାଇବାକୁ ଦେଉଛନ୍ତି। ମାନେ ହଗିଦେଲା ଇରେ, ହଗିଦେଲା ରେ ବାଚାଳ, ହଗିଦେଲା। ଦେଖ, ମୁଁ କେତେ ପାଖରେ କ୍ୟାମେରା ଘଷିକି ନେଉଛି ତା ମୁହଁରେ, ସେ ତଥାପି ଉଡ଼ୁନାହାନ୍ତି। ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି ପକ୍ଷୀମାନେ। ଏ ଦେଖ, ଏଇଟା ବଇଛି। ସେ ଖାଇଦେବ ରେ, ବେକ ଫେକ ଆଖି ଫାଖି ତାଡ଼ି ନେଇଯିବ। ଏ ଯୋଉ ମୋତେ କାହିଁ ଲାଗୁଛି ଇଏ ହେଉଛି ଏଇ ବୋଧେ ଏଇ, ନା ନା ନା, ଏଇ ହଁ, ଏଇ ଥଣ୍ଟ ତ ତାର। ଆଉ ନର୍ଦେନ୍ ବାଲ୍ଡ ଇବିସ୍, ମୁଁ ଠିକ୍ ପଢ଼ିଛି ନାହିଁ ମୁଁ ଜାଣିନି। ଯଦି ଠିକ୍ ପଢ଼ିପାରୁଛ ତାହେଲେ ଆ ମିନିଂ ତୁମେ ଜାଣିଥିବ, ଯଦି ରିସର୍ଚ୍ଚ କରି ତୁମେ ଦେଖିପାରିବ। ଦେଖ ସେଇ ପକ୍ଷୀ। ମୁଁ ସେ ଆୱାଜଟା କରୁଥିଲି। ଶୁଆ, ତାଙ୍କ ଗୋଡ଼ରେ ରିଙ୍ଗ ବନ୍ଧା ହେଇଛି। ହ୍ୟାଲୋ ହ୍ୟାଲୋ, ଚୁବି ଚୁବି, ହ୍ୟାଲୋ ଗୁଲି ବୁଚି।
বোকাচোদা খানকির ছেলে, গুদমারানি।
ଦେଖ, କେତେ ପାଖରୁ ମୁଁ ଦେଖାଉଛି, ଏ ଦେଖିପାରୁଥିବ। ଦେଖ, ମୋର କେତେ ପାଖରେ ଅଛନ୍ତି ସେମାନେ, ସେମାନେ ଉଡ଼ିକି ଯାଉନାହାନ୍ତି। ତ ଏଇଟା ମୁଁ ଯଦି ବୁଲେଇବି ତାହେଲେ ଏଇଟା ପାଖକୁ ଆସିବ। ତ ମୁଁ ଚାହୁଁନି ବୁଲେଇବା ପାଇଁ, କାରଣ ମୁଁ ଫାଇନ୍ ଦେବାକୁ ଚାହୁଁନି। ତ ସେମାନେ ପୁରା ଷ୍ଟ୍ରିକ୍ଟଲି ଲେଖିଛନ୍ତି, ଅଥରାଇଜ୍ ପର୍ସନ୍ ମାନେ ହିଁ ଏମିତି ଜିନିଷରେ ହାତ ମାରିପାରିବେ। ତ ମୁଁ ଅଥରାଇଜ୍ ପର୍ସନ୍ ନୁହଁ। ତ ମୋତେ ଯେତିକି ଆଲାଉ ଅଛି, ମୁଁ ସେତିକି ତୁମମାନଙ୍କୁ ଦେଖାଉଛି। ଭିଡ଼ିଓଟାକୁ ପସନ୍ଦ ଆସୁଛି ଯଦି ଲାଇକ୍ କର। ଯଦି କରିବାକୁ ଲାଇକ୍ ଇଚ୍ଛା ହେଉନି, ତାହେଲେ ମୋତେ ଖାଲି କମେଣ୍ଟରେ କୁହ କ'ଣ ପାଇଁ କରିବାକୁ ଲାଇକ୍ ଇଚ୍ଛା ହେଉନି, ଠିକ୍ ଅଛି? ଆଉ ଗୋଟେ କଥା ଭାଇମାନେ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି ୟୁଟ୍ୟୁବରେ, କାରଣ ମୁଁ ଯେହେତୁ ଏଠି ଆପେଣ୍ଡିକ୍ସ କରୁଛି ଆସି ସିଙ୍ଗାପୁରରେ।
ଆପେଣ୍ଡିସାଇଟ୍ସ? ଆବେ ଆପେଣ୍ଡିସାଇଟ୍ସ ପରା ପେଟରେ ହୁଏ, ତାଙ୍କର ପେଟରୁ ଟାଣିକି ଆଣିବୁ। ଆରେ ମାମାଶ୍ରୀ, ଆପ୍ରେଣ୍ଟିକ୍ସ ମାନେ ଯୋଉମାନେ ମାଗଣାରେ କାମ କରନ୍ତି।
ସେଥିଲାଗି ମୋତେ ୱିକ୍ରେ 5 ଦିନ ଡ୍ୟୁଟି ଯିବାକୁ ପଡ଼ୁଛି। ଶନିବାର ରବିବାର ମୋତେ ଖାଲି ଫ୍ରି ମିଳୁଛି ଟିକେ ଏପଟ ସେପଟ ହେବା ପାଇଁ, ରେଷ୍ଟ ନେବା ପାଇଁ। ଆଉ ଆଜି ହେଉଛି ରବିବାର। ଯେମିତିକି ମୋତେ ଶନିବାର ରବିବାର ଟିକେ ଫ୍ରି ମିଳୁଛି, ମୁଁ ରବିବାର ଛାଡ଼ୁନି ଜମା, ଚାଲି ଭିଡ଼ିଓ ବନେଇବା ପାଇଁ। ଖୋଲି ଯା, ଥଣ୍ଡାକୁ ପଳା ବବୁଲୁ, ଗରମ ହେଉଛି। ଦେଖ, ଆ ଭିତରେ ସବୁ ଏସି ଅଛି। ଏ ସର୍କସ୍ କରୁଛି ଆ ଭିତରେ କାହିଁ। ମୋତେ ବି ଆସିବ, ହେଲେ ମୁଁ ଚାହୁଁନି କରିବା ପାଇଁ। ମୁଣ୍ଡ ମାଡ଼ ହେଇଯିବ ତଳେ, ମୋ ମୁଣ୍ଡ ମାଡ଼ ହେଲେ ମୋ ମୁଣ୍ଡ ଏଇଠି ହେଇଯିବ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।